ଦେଖନ୍ତୁ, Director of Printing, Stationery and Publication, ଯାହାକି ଗଭର୍ଣ୍ଣମେଣ୍ଟ ଓଡ଼ିଶା କଟକ ପ୍ରିଣ୍ଟିଂ ପ୍ରେସ୍ ତରଫରୁ ବହୁତ ଗୁଡ଼ିଏ ଭଲ ପଦବୀ ଅଛି ଏବଂ ଯେଉଁ ପଦବୀ ଯାହାକି ରହୁଛି କେବଳ 10th pass କରିଥିବା ପିଲାମାନଙ୍କ ପାଇଁ ରହୁଛି। ଏଠି ଆପ୍ରେଣ୍ଟିସ୍ ପୋଷ୍ଟ ରହୁଛି। ଯେଉଁମାନେ ଘରେ ବସି ବେକାର 10th pass କରି କିଛି ଜବ୍ କରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଭଲ ଅପରଚ୍ୟୁନିଟି କହିଲେ ଖରାପ ହେବ ନାହିଁ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କ PDF ଥ୍ରୁରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଠି ରହିଛି ଆପଣଙ୍କ Director of Printing, Stationery and Publication, Odisha, Cuttack 10, School of Printing and Allied Trades, Odisha, Madhupatna, Cuttack 10। Advertisement number ଲେଖିଛି, Engagement of full term fresh apprentice in the School of Printing and Allied Trade, Cuttack. ଏଠି ଅନଲାଇନ୍ ଆପ୍ଲିକେସନ୍ ଅଛି। ଆପଣ ଟିକେ ଦେଖାଯାଉନି ତ କ୍ଲିଅରଲି, କାହିଁକିନା ଏଇଟା ଯେହେତୁ PDF file, ତ ବହୁତ ଜଲ୍ଦି ଆସିବ ଭାରି ଏଠିକି। ଆପଣଙ୍କର ଯେଉଁ ଭ୍ୟାକେନ୍ସି ବହୁତ ଜଲ୍ଦି ସାଇଟ୍ରେ ଆସିବ ଭାରି। ଏଇଟା ଜଷ୍ଟ ଆପଣ ଏଠି ଆଡ଼ଭର୍ଟାଇଜମେଣ୍ଟ ଅଛି ବାଇ ପେପର ଥ୍ରୁରେ। School of Printing and Allied Trade, Cuttack, functioning under the administrative control of Director of Printing and Stationery and Publication, Odisha, Cuttack. ଏଠି ସେକ୍ସନ୍ ଅଗଷ୍ଟ ସେପ୍ଟେମ୍ବର 2019 ପାଇଁ ଏଠି ଅଛି। ବ୍ଲକ୍ ବାଇଣ୍ଡର 17 ଗୋଟି ପଦବୀ, ଲିଥୋ ପ୍ଲେଟ୍ ମେକର ତିନୋଟି ପଦବୀ, ଲିଥୋ ଅଫସେଟ୍ ମେସିନ୍ ବାଇଣ୍ଡର ଆପଣ 27ଟି ପଦବୀ ଅଛି। ଏଠି ଆପଣଙ୍କ ଡ୍ୟୁରେସନ୍ ଟ୍ରେନିଂ ରହୁଛି। ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ମଧ୍ୟ ଆପଣଙ୍କୁ କିଛି ଷ୍ଟାଇପେଣ୍ଡ ମଧ୍ୟ ମିଳିବ ଏଠି। ଏବଂ ଏଠି ଆପଣଙ୍କର କେବଳ HSC pass କରିବା ଦରକାର ଏବଂ 14ରୁ 21 ବର୍ଷ ଭିତରେ ହିଁ ଆପଣ ଆପ୍ଲାଏ କରିପାରିବେ। 14ରୁ 21 ବର୍ଷ ଏବଂ କେବଳ HSC pass ପିଲାଙ୍କୁ ନେବ। ଯେଉଁମାନେ ହାୟର କ୍ୱାଲିଫିକେସନ୍ ଅଛି ପକାଇ ପାରିବେ, କିନ୍ତୁ ସେମାନଙ୍କ ମାର୍କ କାଉଣ୍ଟ ହେବନି। କେବଳ 10th mark ଅନୁସାରେ ଆପଣଙ୍କ କାଉଣ୍ଟ କରାଯିବ। Stipend, the rate of stipend will be paid apprentice by prescribe government of time to time. ଆପଣ ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଯେଉଁ ଷ୍ଟାଇପେଣ୍ଡ ଅଛି ବା ମନ୍ଥଲି ଆପଣ ଯେଉଁ ସାଲାରୀ ଅଛି, ଆପଣ ଷ୍ଟାଇପେଣ୍ଡ ଦିଆଯିବ ଟ୍ରେନିଂ ଟାଇମ୍ରେ। ଏବଂ ଏଠି କହିଛି ଆପଣଙ୍କର ଲେସ୍ ଦ୍ୟାନ୍ 137 ସେମି ହେଉନଥିବ ହାଇଟ୍ ଏବଂ ୱେଟ୍ ଆପଣଙ୍କର 25.4 କେଜି ତଳକୁ ହେଉନଥିବ। ଏଠି ମୋଡ଼ ଅଫ୍ ସିଲେକ୍ସନ୍ ଆପଣ କମେଣ୍ଟ ଥ୍ରୁ ମାଧ୍ୟମରେ କରାଯିବ, ଯାହାକି ଡିପାର୍ଟମେଣ୍ଟ ଓଡ଼ିଶା, ଭୁବନେଶ୍ୱର। ଲେଟର୍ ନମ୍ବର ମଧ୍ୟ ଆପଣଙ୍କୁ ଦେଇଦେଇଛି ଏଠି। At the time of draw merit list, only the mark HSC equivalent. କେବଳ HSC ଆପଣ କାଉଣ୍ଟ କରାଯିବ। No preference will be given higher qualification. ଯାହାର ହାୟର କ୍ୱାଲିଫିକେସନ୍ ଅଛି ସେମାନଙ୍କୁ ପ୍ରିଫରେନ୍ସ ମିଳିବ ନାହିଁ। କେବଳ ଯାହାର HSCରେ ଭଲ ପରସେଣ୍ଟ ମାର୍କ ଥିବ, ସେଇଟା ଆପଣଙ୍କୁ ତା ଦ୍ୱାରା ଆପଣଙ୍କର କାଉଣ୍ଟ କରାଯିବ। ବାକି ଭଲସେ ଯେଉଁ ଅଛି ଆପଣଙ୍କ PDF file ବହୁତ ଜଲ୍ଦି ଆସିବାରେ ମୁଁ ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ଆପଣଙ୍କୁ କହିବି। ଆପଣ ଏଇଟା ଅନଲାଇନ୍ ଆପ୍ଲାଏ କରିପାରିବେ।